ତ ଫ୍ରେଣ୍ଡସ୍, ଯଦି ମହାନଦୀ ପୋହଳା ମାଛ ମୁଁ କେମିତି ଭାବରେ ବନେଇଲି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ନୂଆ ଦେଖୁଥିବା ଲୋକମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଏମିତି ଦେଖିପାରିବେ ସହଜ ଭାବରେ। ତ ଆସନ୍ତୁ, ଡେରି ନକରି ଦେଖିବା କ'ଣ କ'ଣ ସାମଗ୍ରୀକୁ ନେଇକି ମୁଁ ବନାଉଛି। ପୋହଳା ମାଛର ତା କାତି ଛଡ଼େଇ ଦେଇ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଅଧା ଚାମଚ ଦେଇକି ଗୋଳେଇ ଦେଇକି ମୁଁ 15 ମିନିଟ୍ ରଖିଦେଇଛି। ତାପରେ ସେଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ, ଚାରୋଟି ଆଳୁକୁ ଏମିତି କାଟି ରଖିଦେଇଛି। ତାର ଚୋପା ଲାଗିଛି, ତାକୁ ଚୋପା ଛଡ଼େଇବିନି, କାହିଁକି ନା ମହାନଦୀ ପୋହଳା ମାଛ ତରକାରୀ ବହୁତ ଟେଷ୍ଟ ଲାଗିବ। ଚୋପା ଛଡ଼େଇଲେ ବି ହେବ, କିନ୍ତୁ ଚୋପା ରଖିଛି ମୁଁ ଜାଣିକି, କିନ୍ତୁ ଭଲ ଲାଗେ ଏ ତରକାରୀଟା। ଗୋଟେ ଚାମଚ ଛୋଟ ଟେବୁଲ ସ୍ପୁନ୍ ତ ଜିରା ରଖିଛି। ଦୁଇଟି ଟମାଟରକୁ ଏମିତି ଚାରକଣିଆ କରି କାଟି ରଖିଛି। ଅଧା ଚାମଚ ଲୁଣ ରଖିଛି, ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ ଅଛି, ଆପଣମାନେ ଲୁଣ ଦେଖିକି ହିଁ ବନେଇବେ, ଦେବେ ତରକାରୀରେ। ତ ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ରଖିଛି, ଦେଢ଼ ଚାମଚ ସୋରିଷ ରଖିଛି, ଗୋଟେ ଚାମଚ ଟେବୁଲ ସ୍ପୁନ୍ ପୁରା ବଡ଼ ଚାମଚରେ ଲଙ୍କା ଗୁଣ୍ଡ ରଖିଛି, ଚାରୋଟି କଞ୍ଚା ଲଙ୍କା ରଖିଛି, କିଛି କୋରିଏଣ୍ଡର ଲିଭ୍ସ ରଖିଛି, ଦୁଇଟି ଛୋଟ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟି ରଖିଛି, ଗୋଟେ ରସୁଣକୁ ଚୋପା ଛଡ଼େଇକି ଏଠି ରଖିଛି। ଏତିକି ଇନଗ୍ରିଡ଼ିଏଣ୍ଟସରେ ମୁଁ ଆପଣମାନଙ୍କ ପାଇଁ ପୁରା ସୁନ୍ଦର ଟେଷ୍ଟି ମହାନଦୀ ପୋହଳା ମାଛ କରିକି ଦେଖେଇଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ତାପରେ କଡ଼େଇକୁ ଏମିତି ମୁଁ ବସେଇ ଦେଉଛି। ସୋରିଷ ତେଲରେ ଫ୍ରେଣ୍ଡସ୍ ମୁଁ ଏଇଟା ବନେଇବି, ଆପଣମାନେ ଚାହିଁଲେ ରିଫାଇନରେ ବି ବନେଇ ପାରିବେ। ତ ମୁଁ ଏଇଟା ଭଲକି ଗରମ କରିଦେଲି ଭିଡ଼ିଓ ସର୍ଟ ପାଇଁ। ତ ତେଲ ମୁଁ ଅଲରେଡ଼ି ଗରମ କରିଦେଉଛି। ସେଇଥିରେ ମାଛ ଯେଉଁ ମ୍ୟାରିନେସନ୍ କରି ରଖିଛି, ତାକୁ ସିମ୍ କରିକି ମାଛ ପକାଇବେ, ନହେଲେ ଜୋରେ ଛିଟକିବ। ତ ମାଛ ଦେଇଦେଉଛି। ମୁଁ ଏଇଠି ଗୋଟା ମାଛ ବନେଇଛି, ଆପଣ ଚାହିଁଲେ ତାକୁ ମଝିରୁ ବି ପିସ୍ କରିକି ବନେଇ ପାରିବେ। ତ ଆକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବି ଦୁଇ ପଟ ସାଇଡ଼୍। ତ ଫ୍ରେଣ୍ଡ, ସେପଟରେ ମୋର ମାଛ ହେଲା ଭିତରେ ସେପଟରେ ଚାଲନ୍ତୁ ମସଲା କରି ଦେଖିବା। ମୁଁ ଟିକେ ତାକୁ କଭର୍ ଦେଇଦେଉଛି। ତ ମସଲାକୁ ମୁଁ ଏଠି green chilli, onion, garlic, mustard seeds, cumin seeds ତ ଦେଇକି ଆକୁ ଅଧ ବାଉଲ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଫାଇନ୍ ପେଷ୍ଟ କରିଦେବେ। ତ ଚାଲନ୍ତୁ ଦେଖିବା ମାଛ ମୁଁ କିପରି ଭାବରେ ଭାଜୁଛି। ଟିକେ ଚେକ୍ କରିଦେବା। କେୟାରଫୁଲି କରିବେ, ଟିକେ ଫୁଟିବାର ଚାନ୍ସ ଥାଏ। ଯଦି ବି ଟିକେ ପାଣି ରହିଯାଏ ତ ଫୁଟିବ। ଗୋଟା ମହାନଦୀ ପୋହଳା ରାନ୍ଧିବା ବହୁତ ଭଲ ଲାଗେ, ବଟ୍ ଟେଷ୍ଟ ତ ଆହୁରି ବଢ଼ିଆ ଲାଗେ ରେସିପିଟା। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ କଡ଼ା କରିକି ଭାଜିଦେବେ। ତ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତ ଆଉ ଗୁଡ଼ିକ ମାଛ ଗୁଡ଼ିକ ବି ମଧ୍ୟ ମୁଁ ସେମ୍ ଅଏଲ୍ରେ ଛାଣି ରଖୁଛି। ଦେଖନ୍ତୁ, ଏମିତି ମୁଁ ଭାଜି ରଖିଥିଲି ସମସ୍ତ ପୋହଳା ମାଛ। ତ ସେମ୍ ପ୍ୟାନ୍, ସେମ୍ ଅଏଲ୍ରେ ମୁଁ ଏଠି ଯେଉଁ ସୋରିଷ ବଟା ମୁଁ ଦେଇ ରଖିଥିଲି, ତାକୁ ଦେଇଦେଉଛି। ସମସ୍ତ ମସଲା ଯେଉଁ ଆପଣମାନଙ୍କୁ ଦେଖେଇ ଦେଇଛି, ତ ଦେଇକି ତାକୁ ଭଲସେ ଏମିତି ଗୋଳେଇ ଦେଉଛି। ତ ମିକ୍ସିରେ ବଟା ଯେଉଁ ପାଣି ଅଛି, ମସଲା ପାଣି, ତ ତାକୁ ଦେଇଦେଉଛି ଟିକେ। ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସଲ୍ଟ ଟେଷ୍ଟ ଆକର୍ଡ଼ିଂ, କିଛି କୋରିଏଣ୍ଡର ଲିଭ୍ସ ଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ବହୁତ ଟେଷ୍ଟି ମାଛ ତରକାରୀ ହେବ ଫ୍ରେଣ୍ଡସ୍। ତ କିଛି ସମୟ ପାଇଁ ମୁଁ କଭର୍ ଦେଇଦେଉଛି। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଦେବେ, ମିଡ଼ିୟମ୍ ଫ୍ଲେମ୍ କରିବେନି କି ସ୍ଲୋ କରିବେନି। 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। 2 ମିନିଟ୍ ହେଇଗଲା। ତ ଏବେ ମୁଁ ତା କଭର୍ଟିକୁ କାଢ଼ି ଦେଉଛି। ସେଇଥିରେ ଟମାଟର କଟା ଦେଇଦେଉଛି, ଆଳୁ କଟା ଦେଇଦେଉଛି। ଡାଇରେକ୍ଟ ଚାହିଁଲେ ସିଝେଇକି ବି ଆଳୁ ଦେଇପାରିବେ। ତ ଆଳୁଟିକୁ କଞ୍ଚା ଦେବେ, ତା ଟେଷ୍ଟଟା ଟିକେ ଡିଫରେଣ୍ଟ ଲାଗିବ। ତ ଆମକୁ ତ କରିବାର ଅଛି ନା ଟିକେ ଟିକେ ଡିଫରେଣ୍ଟ ଟେଷ୍ଟ ଭଲ ଲାଗିବ। ସବୁବେଳେ ତ ସେମ୍ ଟେଷ୍ଟରେ ଖାଇବାକୁ ଭଲ ଲାଗେନି। ତାପରେ ମୁଁ ପୁଣି କଭର୍ ଦେଇଦେଉଛି। ଏବେ 5 ମିନିଟ୍ ଦେଇଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆପଣମାନଙ୍କୁ ଦେଖେଇବି। ମୋତେ ଏଠି ଆସନ୍ତୁ ଚେକ୍ କରିଦେବା। ତ ଏଠି ମୋତେ ସମୟ ଲାଗିଗଲା 7 ମିନିଟ୍ ପାଖାପାଖି। ତ ତା ଲୁକ୍ସଟା ଦେଖନ୍ତୁ, ତା ଫ୍ଲେଭର୍ ବି ବଢ଼ିଆ ଆସୁଛି। ତ ଏବେ ମୁଁ ପାଣି ଆଡ଼୍ କରିଦେଉଛି। ମୁଁ ଏଠି ଗରମ ପାଣି ଦେଉଛି। ଆପଣମାନେ ବି ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଗରମ ପାଣି ଦେଲେ ତା କଲର୍ଟା ପୁରା ଠିକ୍ ଭାବରେ ରହିଥାଏ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ଗରମ ପାଣି ମୁଁ ଏଠି ଅଧ କଂସା ଦେଇଦେଉଛି। ତ ଆପଣମାନେ ଗ୍ରେଭି ଦେଖିକି ଗରମ ପାଣି ଆଡ଼୍ କରିବେ। ତ ସେଇଥିରେ ମୁଁ କିଛି କୋରିଏଣ୍ଡର ଲିଭ୍ସ ପୁଣି ଦେଇଦେଉଛି। ତ ଆକୁ ମୁଁ ହାଇ ଫ୍ଲେମ୍ରେ ଦେଇଦେଉଛି। ଆଳୁ ଟିକେ ସିଝିବ, କାରଣ କଷିବାରେ ଅଳ୍ପ ଆଳୁ ସିଝି ଯାଇଛି। ତ ଆଉ କିଛି ମୋତେ ଡାଇରେକ୍ଟ ପାଣି ଫୁଟିଲେ ଆଳୁ ସିଝିଯିବ। ତ 5 ମିନିଟ୍ ପୁଣି ଛାଡ଼ିଦେବାକୁ ପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଟିକେ ଚେକ୍ କରିଦେବା। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିଛି। ଏବେ ଗ୍ୟାସ୍ଟିକୁ ଆହୁରି ହାଇ ଦେଇଦେଉଛି। ଆଳୁଟାକୁ ଚେକ୍ କରିଦେବା ସିଝିଛି କି ନାହିଁ। ଆଳୁ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏବେ ମୁଁ ମାଛକୁ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କୁ ବେଶୀ ଗ୍ରେଭି ପସନ୍ଦ ଥିବ ତ ବେଶୀ ବି ଦେବେ। ଆକୁ କେୟାରଫୁଲି କରିବେ ଯେମିତି ମାଛ ନ ଭାଙ୍ଗିଯିବ। ତ ଟିକେ ସମୟ ଛାଡ଼ିଦେବା ଆକୁ। ତ ଆକୁ ଟିକେ ପ୍ରେସ୍ କରିଦେବା, ଯେମିତି ତା ଗ୍ରେଭିଟା ତା ଭିତରକୁ ଯିବ, ମାଛ ଭିତରକୁ, ଆଉ ତା ଟେଷ୍ଟଟା ବହୁତ ଭଲ ହେବ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେଉଛି। 30 ସେକେଣ୍ଡ ପାଖାପାଖି ଛାଡ଼ିଦେବେ। ଶେଷରେ କୋରିଏଣ୍ଡର ଲିଫ୍ ଦେଇଦେଉଛି। ଏବେ ମୁଁ ବାଉଲରେ କାଢ଼ି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ପାଇଁ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କମ୍ ସମୟରେ ଆପଣମାନେ ନେଇଗଲି ଏତେ ସୁନ୍ଦର ଟେଷ୍ଟି ମାଛ, ଯେଉଁଟାକି ମହାନଦୀ ପୋହଳି ମାଛ ଅଛି। ତ ରହିଲି, ପୁଣି ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମଧ୍ୟ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବିଦାୟ ନେଉଛି, ବାଏ, ଟେକ୍ କେୟାର।